କଣ୍ଟେନମେଣ୍ଟ ଜୋନ୍ ହଟାଇବା ନେଇ ତାତିଲେ ଅଞ୍ଚଳବାସୀ। ହଟସ୍ପଟ ଅଞ୍ଚଳରେ ପୋଲିସକୁ ପଥର ମାଡ଼। ପଥର ମାଡ଼ କଲେ କଣ୍ଟେନମେଣ୍ଟ ଜୋନ୍ର ବାସିନ୍ଦା। ରାଉରକେଲା ନାଲାରୋଡ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ହଟାଇବାକୁ ନେଇ ସ୍ଥାନୀୟ ବାସିନ୍ଦା ଦାବି କରିବା ସହିତ ପୋଲିସ ଉପରେ ହୋଇଛି ଆକ୍ରମଣ। ସଂଘର୍ଷ ବେଳେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ବେଳେ ଦଳବଦ୍ଧ ହୋଇ ଘେରିଛନ୍ତି ପୋଲିସ କର୍ମଚାରୀଙ୍କୁ। ଉତ୍ତେଜନା ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ଟିୟର ଗ୍ୟାସ୍ ଛାଡ଼ିଛି ପୋଲିସ। ଏହି ଘଟଣାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ହଜାର ହଜାର ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଥିବା ବେଳେ ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ, ରାଜ୍ୟରୁ କରୋନା ବ୍ୟାପକ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ସୁରକ୍ଷାମୂଳକ ପଦକ୍ଷେପମାନ ଗ୍ରହଣ କରୁଥିବା ବେଳେ ବ୍ୟବସ୍ଥାକୁ ନେଇ ତଥାପି ରାଜ୍ୟବାସୀଙ୍କ ଅସନ୍ତୋଷ ଦିନ ପ୍ରତିଦିନ ସାମ୍ନାକୁ ଆସିବାରେ ଲାଗିଛି। ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରର ବନ୍ଦୋବସ୍ତକୁ ନେଇ ପ୍ରବାସୀ ଓଡ଼ିଆଙ୍କ ଅଭିଯୋଗ ଓ ପ୍ରତିବାଦ ଲଗାତାର ସରକାରଙ୍କ ଚିନ୍ତା ବଢ଼ାଇଥିବା ବେଳେ ବର୍ତ୍ତମାନ ରାଉରକେଲାବାସୀଙ୍କ ଏଭଳି କାଣ୍ଡ ରାଜ୍ୟ ସରକାରଙ୍କ ସମେତ ରାଉରକେଲା ପ୍ରଶାସନର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ତେବେ ସୂଚନା ଅନୁସାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଉରକେଲା ନାଲକୋ ରୋଡ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଉକ୍ତ ଅଞ୍ଚଳକୁ। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ ବ୍ୟକ୍ତିଗତ ଯାତାୟାତ ଏବଂ ଯାନବାହନ ଚଳାଚଳ ବନ୍ଦ ରହିଥିଲା, ଯାହାକୁ ନେଇ ତାତିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ନାଲାରୋଡ କଣ୍ଟେନମେଣ୍ଟ ଜୋନ୍ ଭିତରେ ଢେଲାମାଡ଼ କରିଥିଲେ ଲୋକେ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ନ ଯିବା ପାଇଁ ପୋଲିସ ବାରଣ କରିବାରୁ ଢେଲାମାଡ଼ କରିଥିଲେ ଅଞ୍ଚଳବାସୀ। ତେବେ ଘଟଣାସ୍ଥଳରେ ଉପରିସ୍ଥ ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା କରିଥିବା ଖବର ମିଳିଛି। ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।